ନିବେଦନ ମନରୁ ନ ଯିବ ଭୁଲି, ଆମ ଅଳି ନିବେଦନ ମନରୁ ନ ଯିବ ଭୁଲି, ସତେ ତୁମେ ଯିବ ଚାଲି। ଲିଭିଯାଏ ପ୍ରଦୀପ ଯେ ସରିଯାଏ ସଳିତା, ମନେ ରଖିଥିବ ସଦା ଆମ ସ୍ନେହ ମମତା, ମନେ ରଖିଥିବ ସଦା ଆମ ସ୍ନେହ ମମତା, ସତେ ତୁମେ ଯିବ ଚାଲି। ଦୁନିଆ ମାୟା ପରି କେହି ତ ନୁହେଁ କାହାରି, ଦେବା ପାଇଁ ଉପଦେଶ ଏ ବିଦାୟ ଲଗନରେ, ଦେବା ପାଇଁ ଉପଦେଶ ଏ ବିଦାୟ ଲଗନରେ, ସତେ ତୁମେ ଯିବ ଚାଲି। ଆଖିରୁ ଲଗକ ଢାଳି କରୁଛୁ ଅଶ୍ରୁ ଅଞ୍ଜଳି, ମନେ ରଖିଥିବ ସଦା କେବେ ନ ଯିବ ଭୁଲି, ମନେ ରଖିଥିବ ସଦା କେବେ ନ ଯିବ ଭୁଲି, ସତେ ତୁମେ ଯିବ ଚାଲି। ଏ ପୀଠରୁ ମାୟା ଭୁଲି, ଏ ମନରୁ ଲୋଟି ନେବ ସରାଗ ମମତା ଦିଲି, ଏ ମନରୁ ଲୋଟି ନେବ ସରାଗ ମମତା ଦିଲି, ଏ ମନରୁ ଲୋଟି ନେବ ସରାଗ ମମତା ଦିଲି।
ସ୍ନାତକ ପ୍ରଥମ ବର୍ଷ ଛାତ୍ରଛାତ୍ରୀ, 3 ବର୍ଷ ଭିତରେ ତମେମାନେ ଯେଉଁ ସ୍ମୃତି ଛାଡ଼ିଗଲ ବିଭାଗରେ, ତାକୁ ମୁଁ ବ୍ୟକ୍ତିଗତ ଭାବରେ ମୋ ଛାତି ସିନ୍ଦୁକରେ ସାଇତି ରଖିଥିବି ଜୀବନ ଯାକ। କହିବାର ମାନସିକତା ମୋର ନାହିଁ, ଖାଲି ଏତିକି କହିବି, ତମେମାନେ ଏଇଠୁ ଗୋଟେ ନୂଆ ଜୀବନ ଆରମ୍ଭ ହେଲା। ବିଶେଷ କରି ଥାର୍ଡ଼ ଇୟର ପିଲାଙ୍କ ପାଇଁ, ବିଦାୟକାଳୀନ ପିଲାଙ୍କ ପାଇଁ କହିବି ଯେ ତମେ ଯେଉଁ ଭବିଷ୍ୟତ ରାସ୍ତାରେ ଏଇଠୁ ଯିବ, କେତେ ଦୁଃଖ ଯନ୍ତ୍ରଣା ଆସିବ, ଚାକିରି କ୍ଷେତ୍ରରେ ହଉ, ବୃତ୍ତିଗତ ଜୀବନ କ୍ଷେତ୍ରରେ ହଉ, କେବେ ବି ଭାଙ୍ଗି ପଡ଼ିବ ନାହିଁ। ଗୋଟେ ଛୋଟିଆ କାହାଣୀ କେବଳ କହୁଛି। ଗୋଟିଏ ପିଲାଟି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରୁଥିଲା, କିନ୍ତୁ କୌଣସି ଚାକିରି ହେଲା ନାହିଁ। 4-5 ବର୍ଷ ଭୁବନେଶ୍ୱରରେ ରହିଲା ପରେ ଫେରି ଆସିଲା ଗାଁକୁ। ମନେ ମନେ ବସି ଘରେ କାନ୍ଦୁଥାଏ। ବାପା ତାର ଡାକିଲେ ଝିଅକୁ। ଗ୍ୟାସରେ ଏକା ସାଙ୍ଗରେ ଆଳୁ ସିଝେଇଲେ, ଗୋଟେ ପଟେ ଅଣ୍ଡା ସିଝେଇଲେ, ଆଉ ଗୋଟେ ପଟେ କଫି ବସେଇଲେ। ତିନିଟା ଜିନିଷ ଆଟ୍ ଏ ଟାଇମ୍ କଲେ। ଝିଅ କହୁଛି, "ବାପା, ଏସବୁ କାହିଁ କରୁଛ? ଏସବୁ କଲେ ମୋର ଚାକିରି କ୍ଷେତ୍ରରେ କ'ଣ ହବ? ମୁଁ ତ ଆଉ ଚାକିରି ପାଇବିନି, 5 ବର୍ଷ ବିତି ସାରିଲାଣି।" ତେବେ ବାପା ଅପେକ୍ଷା କରିବାକୁ ଝିଅକୁ କହିଲେ। ଆଳୁ ସିଝା ସରିଲା, ଅଣ୍ଡା ସିଝା ସରିଲା ଏବଂ କଫି ମଧ୍ୟ ତିଆରି ସରିଲା। ଶେଷରେ ବାପା ଆଳୁ ସିଝା ଆଳୁକୁ ଦେଖାଉଛନ୍ତି ଯେ ପୂର୍ବରୁ ଆଳୁଟା କେତେ ହାର୍ଡ ଥିଲା, ସିଝି ସାରିଲା ପରେ ଆଳୁଟା କେମିତି ନରମ ହେଇଗଲା। ଅଣ୍ଡାଟା ପୂର୍ବରୁ କେମିତି ତରଳ ଥିଲା କଞ୍ଚା ବେଳେ, ସିଝି ସାରିଲା ପରେ କେମିତି ଟାଣ ହେଇଗଲା। ଆଉ କଫି, ଯୋଉ କଫିଟା ମୁଁ କରିଥିଲି, ପାଣିର ରଙ୍ଗକୁ କଫି ବଦଳେଇ ଦେଲା। ତେଣୁ ସବୁବେଳେ ତମେ କଫି ଭଳି ହେବାକୁ ଚେଷ୍ଟା କର। ନିଜେ ଅନ୍ୟକୁ ବଦଳେଇ ଦେବା ପାଇଁ ସବୁବେଳେ ପ୍ରୟାସ କର। ଆଳୁ ବଦଳି ଯାଇପାରେ, ଅଣ୍ଡା ତରଳରୁ କଠିନ ହୋଇଯାଇପାରେ, କିନ୍ତୁ କଫି ପାଣିକୁ ବଦଳେଇ ଦେବାର ଶକ୍ତି ଓ ସାମର୍ଥ୍ୟ ରଖେ। କେବେ ଭାଙ୍ଗି ପଡ଼ିବନି। ତମ ଚଲପଥ କୁସୁମିତ ହଉ, ଭବିଷ୍ୟତ ଉଜ୍ଜଳମୟ ହଉ। ଆମମାନଙ୍କୁ ମନେ ରଖିଥିବ। କେବେ କଲେଜ ଆଡ଼େ ଆସିଲେ, ଢେଙ୍କାନାଳ ଆଡ଼େ ଆସିଲେ ଡିପାର୍ଟମେଣ୍ଟ ବୁଲି ଆସିବ। ଆମେ ତମକୁ ଦେଖିଦେଲେ ଖୁସି ନିହାତି ଭାବରେ ଲାଗିବ। ଆଉ ଯେତେବେଳେ ଦରକାର ପଡ଼ିବ, ତମେମାନେ ଫୋନ୍ କରିବ। ଆଗରେ ଜ୍ୟୋତି ବସିଛି, ଚନ୍ଦ୍ରିକା, ତା ପାଖକୁ ମୋନାଲିସା, ତା ପାଖରେ ବସିଛି ସସ୍ମିତା, ପାୟଲ, କଳ୍ପନା, ତପସ୍ୱିନୀ, ରୀନା, କରିସ୍ମା, ରନିଆ, ମୋନାଲିସା, ପୂଜା, ପୁଅମାନେ ବସିଛନ୍ତି, ଦିବ୍ୟ, ସୂର୍ଯ୍ୟ, ଲିଙ୍ଗୁଆ, ପ୍ରୀତମ, ଆକାଶ, ଯାହା ବି ହଉ, ଆଉ କିଏ ରହିଗଲା, ନିକିତା ମୁହଁ ଲୁଚେଇକି ପଛପଟେ ବସିଛି। କେହି ବି ତମେ ମନ ଦୁଃଖ କରିବନି। ଏମିତି ସ୍ୱାଗତ ବିଦାୟ ଆସେ, କିନ୍ତୁ ସ୍ମୃତି ସବୁ ରହିଯାଏ। ତେଣୁ ଆମେମାନେ ତମକୁ ଯେମିତି ଭଲ ପାଉଥିଲୁ କ୍ଲାସରୁମରେ, ତମ ପ୍ରତି ସେମିତି ଭଲ ପାଇବା ରହିବ। ତେଣୁ ବିଶେଷ କିଛି କହିବା ପାଇଁ ମାନସିକତା ନାହିଁ, ସମୟ ଅତିକ୍ରାନ୍ତ। ଏତିକିରେ ରହୁଛି। ପ୍ରଭୁ ଜଗନ୍ନାଥ ତମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
ମୁଖ୍ୟ ପାଣି ସାର୍ ମହୋଦୟ, ରଶ୍ମି ସାର୍ ଏବଂ ମୋ ଆଦରର ପିଲାମାନେ, ସମସ୍ତଙ୍କୁ ଏ ବିଦାୟକାଳୀନ ସମ୍ବର୍ଦ୍ଧନାର ସ୍ୱାଗତ, ଶୁଭେଚ୍ଛା ଏବଂ ହୃଦୟ ଭରା ଭଲ ପାଇବା। ପିଲା, ପ୍ରଥମେ କହିବି, ସାନ ପିଲାମାନେ ଯେଉଁମାନେ ବିଦାୟକାଳୀନ ସମ୍ବର୍ଦ୍ଧନା ଆୟୋଜନ କରିଛନ୍ତି, ସେମାନଙ୍କୁ ସାଧୁବାଦ। ସେମାନେ ଅନୁଷ୍ଠାନର କୌଣସି କାରଣବଶତଃ ହେଇପାରିଲା ନାହିଁ, ଯାହା ହଉ ସେମାନେ ବାହାରେ ଆସି ଏତେ ସୁନ୍ଦର ଭାବରେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ତମମାନଙ୍କୁ ଏବଂ ଆମମାନଙ୍କୁ ଗୋଟେ ଆପ୍ୟାୟିତ କରିଛନ୍ତି, ତାହା ଖୁସିର କଥା। ଭାରି ଖୁସି ଲାଗୁଛି, ଯାହା ହଉ ପିଲାମାନେ ଦାୟିତ୍ୱବାନ ହେଇଗଲେଣି, ଏତେ ସୁନ୍ଦର ଭାବେ ତାଙ୍କୁ ସବୁ ଜଣା ମାନୁ। ଏଥିପାଇଁ ବଡ଼ ଭାଇ ଭଉଣୀମାନଙ୍କର ଅବଦାନ ଅଛି। କିନ୍ତୁ ଯାହା ହଉ, ଏ ପରମ୍ପରା ସେମାନେ ରଖିଛନ୍ତି ଏବଂ ଯେହେତୁ ସବୁ ପିଲା ଆଜି ସବୁ ଏକାଠି ବସିଛ, ତମେମାନେ ପରସ୍ପର ପ୍ରତି ଏହି ମନୋଭାବ ରଖିବା ଦରକାର ଯେ ଆଗାମୀ ଦିନରେ ଆମ ଅନୁଷ୍ଠାନର, ଆମ ବିଭାଗର ଏଇସବୁ ଯେଉଁ ପରମ୍ପରା, welcome, farewell କିମ୍ବା ଯେଉଁ ସବୁ ସେମିନାର ହେଉଛି, ଏମିତି ପରମ୍ପରା ରଖିବ। ଆମ ବିଭାଗ ଗୋଟେ ସଂସ୍କୃତି ସମ୍ପନ୍ନ ବିଭାଗ, ତାକୁ ଠିକ୍ ଠିକ୍ ଭାବେ ପ୍ରତିପାଳନ କରିବା ମଧ୍ୟ ଦରକାର। ଆଉ ରହିଲା ବିଦାୟକାଳୀନ ପିଲାମାନେ, ଇଏ ତ ପ୍ରଥମେ ଯାହା କହିଲେ ସାର୍ ମାନେ କହିକି ଗଲେ, ଇଏ ଗୋଟେ ପରମ୍ପରା, ଆଉ କିଛି ନୁହଁ। ହୃଦୟରେ ସମସ୍ତଙ୍କ ପାଇଁ ଏକ ବିଶେଷ ଜାଗା ତମମାନଙ୍କ ପାଇଁ ରହିଛି, କାରଣ ତମମାନଙ୍କ ସହ ଏଇ ଯେଉଁ 3 ବର୍ଷ ଆମେ ସବୁ ଅତିବାହିତ କଲୁ, ଯେଉଁ ହସ ଖୁସି, ଏ କୋର୍ସ ସରିଲାନି, ଏଇଟା ହେଲାନି, ସେଇଟା ହେଲାନି, ପ୍ରୋଜେକ୍ଟ ଦେଲାନି, କହିଦେଇଗଲ, କହିଦେଲନି, ଏଇଟା ଦେଲନି, ତମେମାନେ ମୋ ଡକ୍ଟର ଗ୍ରୁପ ପିଲାମାନେ, ଏସବୁ ଯାହା ଅଛି, ଏସବୁ ଭିତରେ ଗୋଟେ ଭଲ ପାଇବା ଅଛି। ଏ ଯୋଗାଯୋଗ, ଏ ଯୋଗସୂତ୍ର ଭାବରେ ଭଲ ପାଇବା ସବୁ ରଖିଲ। ଏଇ କାଲି ସବୁ ଦେଖେ ପିଲାମାନେ ସବୁ ଷ୍ଟାଟସ୍ ଛାଡ଼ିବେ ଯେ ଆଉ ଆମକୁ କେହି ଖୋଜିବେନି, କାହାକୁ ଖୋଜିବୁନି। ଯେତେବେଳେ ତମେମାନେ ଆମର ଗୋଟେ ବିଭାଗର ଅଂଶ, ବିଭାଗ ପାଇଁ ତମେମାନେ ଏବଂ ଆମମାନଙ୍କ ପାଇଁ ଗୋଟେ ଗୋଟେ ସମ୍ପତ୍ତି କହିବାକୁ ଗଲେ। ତୁମମାନଙ୍କୁ ଦେଖି ଘରେ ଯଦି ଛୁଆ ନଥିଲେ ଘର ସାଜେ ନାହିଁ, ବିଭାଗରେ ପିଲା ନଥିଲେ କ'ଣ ବିଭାଗ ସାଜେ? ସେମିତି ତମମାନଙ୍କୁ ଦେଖି ଆମ ବିଭାଗ ପୁରି ଉଠୁଥିଲା। ତମେମାନେ ଥିଲ ଆମ ବିଭାଗର ସବୁ ହସ ଖୁସିର ଗୋଟେ କେନ୍ଦ୍ର ବିନ୍ଦୁ ଥିଲ। ଆଜି ବି ଆମେ ତମମାନଙ୍କୁ ମାନେ ଅନୁଭବ କରୁଛୁ, ତମମାନେ ଚାଲିଯିବାର ଶୂନ୍ୟତା ଆମେ ଅନୁଭବ କରୁଛୁ, କିନ୍ତୁ ଆଶା କରୁଛୁ ଆଗାମୀ ଦିନରେ ତମେମାନେ ମଧ୍ୟ ବିଭାଗକୁ, ସାର୍ କହିକି ଗଲେ ରଶ୍ମି ସାର୍, ଯେତେବେଳେ ଯାହା ଦରକାର ପଡ଼ିବ ସାର୍ ମ୍ୟାଡ଼ାମ ମାନେ ସମସ୍ତଙ୍କ ପାଇଁ ଅଛନ୍ତି। ସବୁବେଳେ ଫୋନ୍ କରିବ, ଯେତେବେଳେ ଢେଙ୍କାନାଳ ଆସିବ, ବିଭାଗକୁ ଆସିବ କିମ୍ବା କୌଣସି କିଛି ସାହାଯ୍ୟ ଥିଲେ ବି ଆମେ ଯାହା ଯାହା ପାରିବୁ ଆମେ ସାହାଯ୍ୟ କରିପାରିବୁ। ପିଲାମାନଙ୍କୁ, ପ୍ରତିଟି ପିଲାମାନଙ୍କ ପାଖରେ ଆମେ ଏତିକି ବି ମାନେ ଋଣୀ ଯେ ବିଭାଗକୁ ସେମାନେ ସହଜ ସରଳ କରିଛନ୍ତି, ବିଭାଗୀୟ କାର୍ଯ୍ୟକ୍ରମକୁ ମଧ୍ୟ ସହଜ ସରଳ କରିଛନ୍ତି। ଶେଷରେ ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରୁଛି।
ଦେବୀ ମୁଁ HOD ସାର୍ଙ୍କୁ ଓ ରଶ୍ମି ସାର୍ଙ୍କୁ ଓ ଆମ ପ୍ରିୟର ମଞ୍ଜୁଳିକା ମ୍ୟାମଙ୍କୁ। ପ୍ରଥମେ ନନ୍ଦକିଶୋର ବଳ ଗୋଟେ ବଢ଼ିଆ କଥା କହିଥିଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ଲାଭ ପାଇଁ କେତେ କାଳ ହବ ବଞ୍ଚିବ କିଏ, ଭେଟିବା ସକାଳେ ବେଳ ସାରିଠାରେ ଆଗ ପଛ ହୋଇ ଯାଇ ସଭିଏଁ। ଏ ଚଳଚଞ୍ଚଳ ଦୁନିଆରେ ମଣିଷ ହେଉଛି ଗୋଟିଏ ଛାର ପ୍ରାଣୀ। ଏ ଜୀବନଟା ହେଉଛି ଗୋଟେ ପାଣି ଫୋଟକା, କେତେବେଳେ କ'ଣ ହବ କେହି କହିପାରିବେନି। କୁଆ କୁଆ ରାବ କରି ଦିନେ ଆମେ ଧରାପୃଷ୍ଠକୁ ଆସିଥିଲେ। ଏ ପୃଥିବୀ ମାତା ଆମର ସ୍ୱାଗତ କରିଥିଲା। ଦିନେ ଆମେ ପୃଥିବୀକୁ ଛାଡ଼ିକି ପଳେଇବା, ଯୋଉଟାକୁ ଆମେ ମୃତ୍ୟୁ କହିବା। ଆମେ ମୃତ୍ୟୁ କହୁଛେ, ତାହେଲେ ଆମେ କ'ଣ କହିବା ଯେ ଆମେ ବିଦାୟ ନେଇଗଲୁ? କିନ୍ତୁ ଆପଣମାନେ ଗୋଟେ କଥା ଜାଣିଥିବେ ଯେ ଅଧିକାଂଶ ଲୋକଙ୍କର ଧାରଣା ଯେ ମୃତ୍ୟୁ ହେଲା ପରେ ତା ଶବକୁ ନେଇ ଆମେ ସ୍ୱର୍ଗଦ୍ୱାରରେ ଦାହ କଲେ ତାର ପ୍ରାଣ ସ୍ୱର୍ଗକୁ ଯାଏ। କ'ଣ ସତରେ ସେ ସ୍ୱର୍ଗକୁ ଯାଏ? କିନ୍ତୁ ଯେତେ ଟାଉଟର, ଯେତେ ଅପରାଧୀ, ସେମାନେ ଦେଖିବେ ଯେ ତାଙ୍କ ମଲା ପୂର୍ବରୁ ସେ ତାଙ୍କ ପରିବାର ଲୋକଙ୍କୁ ଅନୁରୋଧ କରିଥିବେ ଯେ ମୋ ଶବକୁ ନେଇ ସ୍ୱର୍ଗଦ୍ୱାରରେ ଦାହ କରିବ। କାରଣ ତାଙ୍କ ମନରେ ଭୁଲ ଧାରଣା ଥାଏ ଯେ ସେ ମଲା ପରେ ସେ +3 ଫାଇନାଲ ଇୟର ଭାଇ ଭଉଣୀମାନଙ୍କୁ ବିଦାୟ ଦେଉଛୁ, କିନ୍ତୁ ଏହାର ମୁଁ ସମ୍ପୂର୍ଣ୍ଣ ବିରୋଧୀ। କାହିଁକି ନା ରିମୁଇ ଗୋଟିଏ କଥା କହିଥିଲେ, "Farewell are the those who loves with their eyes, but who love with their heart and soul, there is no such of separation." ଯେଉଁମାନେ ଆଖିରେ କେବଳ ଭଲ ପାଇଥାନ୍ତି, ତାଙ୍କ ଆଖି ସାମ୍ନାରୁ କିଛି ମୁହୂର୍ତ୍ତ ଦୂରେଇ ଗଲେ ସେମାନେ ବିଦାୟ ଦେଇଥାନ୍ତି। କିନ୍ତୁ ଯେଉଁମାନେ ପ୍ରକୃତରେ ହୃଦୟରୁ ଭଲ ପାଇଥାନ୍ତି, ସେମାନେ କେବେ ହେଲେ ବିଦାୟ ଦେଇପାରିବେ ନାହିଁ। ଠିକ୍ ସେହିପରି ଆମେ ଆମ ବଡ଼ ଭାଇ ଭଉଣୀମାନଙ୍କୁ ହୃଦୟରୁ ହିଁ ଭଲ ପାଉ, ତ ଆମେ ସେମାନଙ୍କୁ କେମିତି ବା ଫେରୱେଲ ଦେଇପାରିବୁ କିମ୍ବା ବିଦାୟ ଦେଇପାରିବୁ? ଆମେ ତାଙ୍କୁ ଏତିକି ଶୁଭକାମନା କରୁଛୁ ଯେ ସେମାନେ ଉଚ୍ଚକୁ ଉଚ୍ଚକୁ ଯାଆନ୍ତୁ। ଯେମିତି +2 ପରେ, ଯେମିତି 10th ଛାଡ଼ିକି, ସ୍କୁଲ ଛାଡ଼ିକି +2 ଆସିଲେ, +2 ପରେ +3 ଆସିଲେ, କିନ୍ତୁ ସେ କ'ଣ ବିଦାୟ ନେଇଗଲେ? ବିଦାୟ ନେଇନାହାନ୍ତି। ସେ ଗୋଟିଏ ପରେ ଗୋଟିଏ ପାହାଚକୁ ଆଗେଇ ଯାଇଛନ୍ତି। ଆମେ ହେଲେ ବିଦାୟ ଦେଇପାରିବୁ ନାହିଁ। ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଆମେମାନେ ସେମାନଙ୍କୁ ଅନୁରୋଧ କରୁଛି, ଇନଡାଇରେକ୍ଟଲି ଏଇ ଉତ୍ସବର ନାଁ ଆମେ ଏହା ନେଇପାରିବା ଯେ ସ୍ୱାଗତ କରୁଛୁ ପରବର୍ତ୍ତୀ ପାହାଚରେ ଗୋଡ଼ ପକାଇବା ପାଇଁ। ସମସ୍ତଙ୍କୁ ମୁଁ ଏତିକି କହୁଛି। ଆଉ ମୋର +3 ସମସ୍ତ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ ଯେ ଜଣେ ଜଣେ ତାଙ୍କ 3 ବର୍ଷର ଅଭିଜ୍ଞତା ଆସି ଏଇଠାରେ ପ୍ରକାଶ କରନ୍ତୁ।
କାନ୍ଦିଲା ଭଳିଆ କିଛି ବି ନାହିଁ, ପରିବର୍ତ୍ତନ ଆବଶ୍ୟକ। ଗଛକୁ ମଧ୍ୟ ନୂଆ ପତ୍ର ଫଳିବା ପାଇଁ ପୁରୁଣା ପତ୍ରକୁ ଝଡ଼ିବାକୁ ପଡ଼ିଥାଏ। ଆଜି ଯେତେବେଳେ ନିଜେ ସେଇ ପୁରୁଣା ପତ୍ର ହେଇ ଝଡୁଛି, ତ କଷ୍ଟ ଆଉ ଯନ୍ତ୍ରଣା ମଧ୍ୟ ହେଉଛି। ତ ଏଇଠି ସବୁ ଅଭିଜ୍ଞତା ଭିତରେ ମୁଁ କହିବାକୁ ଚାହିଁବି, ମଞ୍ଜୁରିକା ମ୍ୟାଡ଼ାମଙ୍କ ସାଙ୍ଗରେ ମୋର ବି ପ୍ରଥମ ସମ୍ପର୍କ କିଛି ଭଲ ନଥିଲା। ଆଜି ବି ମନେ ଅଛି, ଯୁକ୍ତ ଦୁଇ ପ୍ରଥମ ବର୍ଷ କ୍ଲାସରେ ମୁଁ ବସିଥାଏ। ମୋର ଛୁଆଦିନୁ ହିଁ ଗୋଟେ ସଉକ ଥିଲା ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧିବାର, ତ ମୁଁ ସେମିତି ଗୋଟେ ବଡ଼ ଇୟରିଙ୍ଗସ୍ ପିନ୍ଧିକି ଯାଇଥାଏ। ମ୍ୟାଡ଼ାମ ସେଠି 40 ପିଲାଙ୍କ ଭିତରେ ମୋତେ ଏତେ ମାତ୍ରାରେ ବେଇଜ୍ଜତ କରିଥିଲେ, ତା ପରଠୁ ମୁଁ କାନରେ ପିନ୍ଧିବା ଭୁଲି ଯାଇଛି ବହୁତ ଟାଇମ୍ ଯାଏ, ଯେ କଲେଜ ଆସୁଛୁ ନା କୁଆଡ଼େ ଆସିଛୁ। ତାପରେ ମ୍ୟାଡ଼ାମଙ୍କଠୁ ଯେମିତି ଜ୍ୟୋତିଶ୍ୱରୀ ଦୂରେ ଦୂରେ ରହୁଥିଲେ, ମୁଁ ସେମିତି ଦୂରେ ଦୂରେ ରହୁଥିଲି। କିନ୍ତୁ +3ରେ ମ୍ୟାଡ଼ାମଙ୍କ ସାଙ୍ଗରେ ମୋର ଯେତିକି ଭଲ ସମ୍ପର୍କ, ବୋଧହୁଏ ଆଉ କାହା ସାଙ୍ଗରେ ସେତିକି ଭଲ ସମ୍ପର୍କ ସ୍ଥାପନ ହେଇନି। ମ୍ୟାମ୍ ମୋର ଏଠାରେ ସବୁଠାରୁ ପ୍ରିୟ ଆଉ ହୃଦୟରୁ ସୁନ୍ଦର। ମ୍ୟାଡ଼ାମ ହେଉଛନ୍ତି ମୋ ପାଇଁ ଇନ୍ସପିରେସନ, ମୋର ଆଦର୍ଶ। ମୁଁ ତାଙ୍କରି ଭଳି ହେବାକୁ ଚାହିଁବି। ଗୋଟେ ଶିକ୍ଷୟିତ୍ରୀ ମଧ୍ୟ, ତା ସାଙ୍ଗରେ ନ୍ୟୁଜରେ ମ୍ୟାମ୍ ପଢ଼ନ୍ତି, ସମସ୍ତେ ଜାଣିଥିବେ। ସେଇ ଜିନିଷର ସଉକ ମୋ ଭିତରେ ବି କୋଉଠି ନା କୋଉଠି ଅଛି। ଜୀବନରେ ଶିକ୍ଷକ ସମସ୍ତେ ହେଇପାରନ୍ତି, ଗୁରୁ ଖୁବ୍ କମ୍ ହେଇଥାନ୍ତି। ଯେମିତିକି ରଶ୍ମି ସାର୍ ଆମକୁ ସବୁବେଳେ ଜୀବନରେ କେମିତି ଲଢ଼ିବୁ ପ୍ରତ୍ୟେକ ପରିସ୍ଥିତି ସହିତ ଆମକୁ ଶିଖେଇ ଆସିଛନ୍ତି। ଜୀବନ ଯେଉଁଠି ସରି ସରିଯାଏ ଜୀବିକାକୁ ଚାହିଁ ଚାହିଁ, ପଚାରୁନା ସେଠି ଯୌବନ କଥା, ଆସି ଫେରିଯାଇ କାହିଁ। ସାର୍ଙ୍କର ଏଇ ଯୋଉ ଦୁଇ ଲାଇନଟି କହିଥିଲେ, ମୋ ହୃଦୟକୁ ପହଞ୍ଚିଥିଲା, ବହୁତ ଜୋର ବାଜିଥିଲା। ତ ମୁଁ ଏଇଟା ହ୍ୱାଟ୍ସଆପରେ ବି ବୋଧେ କ୍ୟାପସନ୍ ଆଉ ଷ୍ଟାଟସ୍ ବହୁତ ଟାଇମ୍ ଯାଏ ରଖିଥିଲି। ମୋତେ ବହୁତ ଭଲ ଲାଗିଥିଲା କଥାଟି। ସାର୍ଙ୍କର ପ୍ରତ୍ୟେକ କଥା ଆମେ ମନେ ରଖିଥାଉ। ଶାନ୍ତନୁ ସାର୍ ଆମ ଗହଣରେ ଉପସ୍ଥିତ ନାହାନ୍ତି। ସାର୍ ଥରେ ମୋର କ୍ଲାସରେ ବିହେଭିୟର ସବୁ କିଛିକୁ ଦେଖିକି ଯେତେବେଳେ ପିଲାମାନେ କହିଥିଲେ ଯେ କ'ଣ କରିବ କ'ଣ ନାହିଁ, ସାର୍ ସେତେବେଳେ କହିଥିଲେ, ଚିତ୍ତରଞ୍ଜନ ଦାସ କହିଛନ୍ତି, ଅମାନିଆ ସମାଜ ଗଢ଼େ, ସିଏ ହେଉଛି ସେଇ ଅମାନିଆ ଯିଏ ଦିନେ ସମାଜ ଗଢ଼ିବ। ଏଇ ଜିନିଷଟା ମୋ ଦିମାଗରେ ଏମିତି ରହିଛି, ମୋତେ ଯିଏ ବି କୁହେ ତୁ କାହା କଥା କ'ଣ ପାଇଁ ମାନୁନୁ, ମୁଁ ତାକୁ କୁହେ ଅମାନିଆ ସମାଜ ଗଢ଼ିବ, ସମାଜ ଗଢ଼ିବି। ତ ଏଇଭଳି ଭାବରେ ବହୁତ ସ୍ମୃତି ଅଛି, ଯୋଉ ସ୍ମୃତିକୁ କହିଲେ ତୁମ ମୁଣ୍ଡ ବିନ୍ଧିବ ଯେ ଚୁପ୍ ହୁଅ ଭାଇ, ଏତିକି ଆଉ ସହିପାରିବୁନି, ବର୍ଷ ଯାକ ତ କହି କହି ଆସିଲ, ଏଇଠି ଆଟଲିଷ୍ଟ ଚୁପ୍ ହେଇଯାଅ, ତମ ମନରୁ ବି ବାହାରି ପଡ଼ିବ। ଆଉ ମଣି ସାର୍ଙ୍କ ସାଙ୍ଗରେ ମୋର ଆଉ ମୋନାଲିସାର ଟିକେ ଅଧିକ ସ୍ୱତନ୍ତ୍ର ସମ୍ପର୍କ, କାରଣ ସାର୍ଙ୍କ ସାଙ୍ଗରେ ଆମର ବହୁତ ବାର୍ତ୍ତାଳାପ କ୍ଲାସରେ ଚାଲିଥାଏ। ବେଳେବେଳେ ଆମରି ପାଇଁ ସାର୍ ଗାଳି ବି କରିଦିଅନ୍ତି ଯେ ମୁଁ ଟପିକ୍ ପଢ଼ଉଛି ଗୋଟେ, ତମମାନେ ମୋତେ ସବୁବେଳେ ଟପିକ୍ ବାହାରକୁ ନେଇଯାଉଛ। ତ ଯାହା ବି ହଉ, ଯେମିତିକି ଜ୍ୟୋତିଶ୍ୱରୀ କହିକି ଯାଇସାରିଲେଣି ଯେ ସେ ଡାକ ଗୁଡ଼ା ଯାହା ବି ହଉ କାନରେ ରହିବ। ତ ମୋର ମଧ୍ୟ ସେମିତି ସାର୍ ମ୍ୟାଡ଼ାମଙ୍କ ସମସ୍ତ କଥା, ସମସ୍ତ ଡାକ। ଗୋଟେ ଜିନିଷ ହେଉଛି କ'ଣ, ଆମ ମନ ଦୁଃଖ ଅଛି କିନ୍ତୁ ଆମେ ଉପରୁ ଖୁସି ଅଛେ। ଆମ ଭିତରେ ଜୀବନରେ ବହୁତ କିଛି ଅନ୍ୟମନସ୍କତା, ବହୁତ କିଛି ବ୍ୟସ୍ତତା ଅଛି, କିନ୍ତୁ ବାହାରୁ ଆମେ ନିଜକୁ ଠିକ ଦେଖେଇବାକୁ ସାବ୍ୟସ୍ତ କରୁଛେ, ଠିକ ଦେଖାଉଛେ। ସେଇ ଜିନିଷଟାକୁ ସମସ୍ତେ ଧରିପାରନ୍ତିନି, ଖୁବ୍ କମ୍ ଧରିପାରନ୍ତି, ଯେମିତିକି ବାପା ମା ଆଉ ନିଜର ଗୋଟେ ପ୍ରିୟ ବନ୍ଧୁ। ମୁଁ କହିବି ମୋର ସେଇ ଜିନିଷଟା ମୋ ବାପା ମା, ପ୍ରିୟ ବନ୍ଧୁ ସହିତ ମୋ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ସବୁବେଳେ ଧରିପାରନ୍ତି। ଯେତେବେଳେ ମୁଁ ଅନ୍ୟମନସ୍କ ହେଇଛି, ରୀନା ମ୍ୟାଡ଼ାମ ମୋ ମୁହଁ ଦେଖିକି ଜାଣିଦିଅନ୍ତି ଆଉ କହିଦିଅନ୍ତି ୟାର କିଛି ଗୋଟେ ହେଇଛି, ସେ ବହୁତ ଡିଷ୍ଟର୍ବ ହଉଛି। ରଶ୍ମି ସାର୍ କହିଦିଅନ୍ତି, ସବୁ ସାର୍ ମ୍ୟାଡ଼ାମ ଅନୁଭବ କରିପାରନ୍ତି। ତ ଯୋଉଠି ଏତେ ଭଲ ପାଇବା, ଏତେ ସ୍ନେହ, ଏତେ ଆନ୍ତରିକତା ପାଇଛୁ, ଅବିକା ଛାଡ଼ିକି ଗଲାବେଳକୁ ଯାହା ବି ହଉ ବେଶୀ କଷ୍ଟ ହଉଛି। ଆଉ ସାଙ୍ଗସାଥିମାନଙ୍କ ବିଷୟରେ କ'ଣ କହିବି, ମନେ ପଡ଼ିବ କ୍ଲାସରେ ଯେତେବେଳେ ବି ଲେଟ୍ ଯିବି, ପ୍ରୀତମର କହିବା କି ନିକିତାର କ୍ଲାସ୍ ଅଧଘଣ୍ଟା ଲେଟ୍ ଆରମ୍ଭ ହେଉଛି। ରଶ୍ମି ସାର୍ଙ୍କର କହିବା ନିକିତା ହେଉଛି ହାବିଚୁଆଲି ଲେଟ୍। ତ ହାତରେ ସବୁବେଳେ ମୁଁ ଘଣ୍ଟା ପିନ୍ଧିଥାଏ, କିନ୍ତୁ ସମୟ ଜ୍ଞାନ ମୋର ଟିକେ ମାତ୍ର ନାହିଁ।
ଆଉ ମନେ ପଡ଼ିବ ମୋର ମୋନାଲିସାର କଥା, ଟିକେ ଟିକେ କଥାରୁ ସେ ମୋ ସହିତ ଯୁକ୍ତିତର୍କ କରିବା, ଝଗଡ଼ା କରିବା, ମୋର ସମସ୍ତଙ୍କ କଥା ମନେ ପଡ଼ିବ। ମୋନାଲିସା ବେବି, ଯାହାକୁ ସାଧାରଣତଃ ଜାଣନ୍ତିନି ବେବି ବୋଲି ତା ନାଁ, ତ ତାକୁ ମୁଁ ଯେତେବେଳେ ବି ମନର କଥା ଖୋଲିକି ତାକୁ କହେ, ମୋତେ ବହୁତ ଭଲ ଲାଗିଥାଏ। ତପସ୍ୱିନୀ ସହିତ ମୋର ବହୁତ ଗୁଣ ମିଶି ଯାଇଥାଏ, ତ ଆମେ ଦୁଇ ଜଣ ଯାକ ସବୁବେଳେ ମିଶିକି କ୍ଲାସରେ ବହୁତ ଗପ କରିଥାଉ। ଚନ୍ଦ୍ରିକା, ରୋନିଆ, ମୋନାଲିସା, ପୂଜା, ପାୟଲ, ସସ୍ମିତା, ରୀନା, କରିସ୍ମା, ତା ସାଙ୍ଗରେ ପୁଅ ପିଲା ଆକାଶ, ଯେଉଁମାନେ ବି ସବୁ ଅଛ, ସମସ୍ତଙ୍କୁ ମୁଁ ବହୁତ ମନେ ପକେଇବି, କାହିଁକିନା ତମମାନଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ ଭାବରେ ରହିଯାଇଛି। ଆଉ ପ୍ରୀତମ, ତାର ସ୍ୱତନ୍ତ୍ର ସ୍ଥାନ ଅଛି, କାହିଁକିନା ସିଏ ହେଉଛି ମୋର ପ୍ରିୟ ଶତ୍ରୁ, ଯାହା ସାଙ୍ଗେ ମୋର କେବେ ବି କ୍ଲାସରେ ପଡ଼େ ନାହିଁ। ଆଉ ସିନିୟର ଭାଇ ଭଉଣୀମାନେ ହେଲେ ବିକାଶ ଭାଇ, ଜ୍ୟୋତି ଦିଦି, ଲିପି ଦିଦିଙ୍କ ସହିତ ତ ବହୁତ ପୁରୁଣା ସମ୍ପର୍କ, ଜ୍ୟୋତି ଦିଦିଙ୍କ ସାଙ୍ଗରେ ବି ତୁମମାନଙ୍କୁ ମଧ୍ୟ ବହୁତ ମନେ ପକେଇବି। ଆଜ୍ ଦ ସିନିୟର ବିକାଶ ଭାଇ ଯେତିକି ଫୋନ୍ ମାରିକି ମୋ ପାଇଁ, ମୋର ପ୍ରୋଜେକ୍ଟ ଥାଏ, କିନ୍ତୁ ମୋ ପାଇଁ, ମୋ ପ୍ରୋଜେକ୍ଟ ପାଇଁ ମୁଁ ଯେତିକି ଚିନ୍ତିତ ନଥାଏ, ବିକାଶ ଭାଇ ଆଉ ମୋ ସାଙ୍ଗମାନେ ସେତିକି ଚିନ୍ତିତ ଥାଆନ୍ତି। ମୋତେ ଫୋନ୍ ମାରିକି ମୋ ପ୍ରୋଜେକ୍ଟ, ସେମାନେ ମୋତେ ଫୋନ୍ ମାରିକି କହୁଛନ୍ତି, "ଏ ତୁ ପ୍ରୋଜେକ୍ଟ ଲେଖିଲୁଣି ନା ନାହିଁ? ପ୍ରିପେୟାର ହେଲୁଣି ନା ନାହିଁ? ଏ ତୋ ଭାଇବା ଅଛି, ଟିକେ ପଢ଼ିଦେ।" ଏକ୍ଜାମ୍ ଟାଇମ୍ ମୋ ସାଙ୍ଗମାନେ ମୋତେ ଫୋନ୍ ମାରିକି ବୁଝାଉଛନ୍ତି ଯେ ଟିକେ ପାଠ ପଢ଼, ଟିକେ ପଢ଼ିଦେ। ତ ଯାହା ବି ହଉ, ଏଇ ଆନ୍ତରିକତା, ଏଇ ଭଲ ପାଇବା ପାଇଛି, ସେଟା ମୁଁ କେବେ ସୁଝି ପାରିବିନି। ଏତିକି କହିବି, ଥକିଯିବଣି ତମମାନେ। ଆଉ ହଁ, ଟିକେ ରହିଗଲା, ଜୁନିୟର ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସୁନ୍ଦର ସାଜସଜ୍ଜା କରିଛ, ବହୁତ ଭଲ ପ୍ରସ୍ତୁତି ରଖିଛ। ଆଉ ବହୁତ ଜୁନିୟର ତ ନାହାନ୍ତି। ପ୍ରୀତି ଛନ୍ଦା ମୁଁ ଭାବୁଥିଲି ଆସିଥିବ। ପ୍ରୀତି ଛନ୍ଦାକୁ ମୁଁ ବହୁତ ମିସ୍ କରିଛି। ତା ସାଙ୍ଗେ ଭୁବନେଶ୍ୱର ଯାଇଥିଲି। ସେ ମୋତେ ସବୁବେଳେ କୁହେ ଯେ ଚନ୍ଦ୍ରିକା ମ୍ୟାଡ଼ାମ, ତମ ବିଷୟରେ ଏଇଆ କୁହନ୍ତି, ସେଇଆ କୁହନ୍ତି। ତା ସହିତ ମୋର ବହୁତ ଭଲ ସମ୍ପର୍କ ରହିଛି। ଆହୁରି ଦୀପିକା, ଅନନ୍ୟା, ତମମାନଙ୍କୁ ନିଶ୍ଚିତ ରୂପରେ ମୁଁ ବହୁତ ଖୋଜିବି। ଆଉ ଶୁଭମ, ଆଶୁତୋଷ ମୋର ସାନ ଭାଇ ଭଳିଆ, ଯେତେବେଳେ ଯୋଉ ମୁହୂର୍ତ୍ତରେ ବି କାମରେ ଡାକିଛି, ସେମାନେ ଆସିକି ଠିଆ ହେଇଛନ୍ତି। ସାନ କଣ, ବଡ଼ କଣ।